ଆଶ୍ରମରେ ଦୁଷ୍କର୍ମ। ଯୁବତୀଙ୍କୁ ନିଶା ବଟିକା ଦେଲେ ବାବା। ଅଚେତ ହେବା ପରେ କଲେ ଦୁଷ୍କର୍ମ। ଲହୁଲୁହାଣ ଅବସ୍ଥାରେ ଆଶ୍ରମରୁ ବାହାର କରିଦେଲେ। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ବୈଷ୍ଣବ ଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲା ଆଶ୍ରମରେ ନିଶା ବଟିକା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ରକ୍ତାକ୍ତ ଅବସ୍ଥାରେ ବାବା ଯୁବତୀଙ୍କୁ ଆଶ୍ରମରୁ ମଧ୍ୟ ବାହାର କରିଦେଇଛନ୍ତି। ଆଉ ଶେଷରେ ଅଭିଯୋଗ ପାଇ ପୁଲିସ ବାବାଙ୍କୁ ଗିରଫ କରିଛି। ଏବେ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଅଭିଯୋଗ ଅନୁସାରେ ପୀଡ଼ିତା ଯୁବତୀଙ୍କ ଦେହ ବାରମ୍ବାର ଖରାପ ହେଉଥିଲା। ଏସିଡିଟି ଥିବାରୁ ଉକ୍ତ ରୋଗର ଚିକିତ୍ସା ପାଇଁ ଗତ କିଛି ମାସ ହେବ ରେଢ଼ାଖୋଲ ଥାନା ଲୁହାପଙ୍କ ପଞ୍ଚାୟତରେ ଥିବା ବୈଷ୍ଣବ ଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲାଙ୍କ ଆଶ୍ରମକୁ ଯାଇଥିଲେ ପୀଡ଼ିତା। ସେଠାରେ ଆଲୋଚନା କରି କିଛି ଔଷଧ ଯୁବତୀଙ୍କୁ ଖାଇବାକୁ ଦେଇଥିଲେ। ଏକ ମାସ ପରେ ପୁଣି ଥରେ ଆସି ଔଷଧ ନେବାକୁ ମଧ୍ୟ ବାବା କହିଥିଲେ। ହେଲେ ଯୁବତୀଙ୍କ ଘର ଦୂରରେ ଥିବାରୁ ସେ ଆଉ ଆସିନଥିଲେ। କିନ୍ତୁ ଗତ ଗୁରୁବାର ସକାଳେ ଯୁବତୀ ଜଣକ ତାଙ୍କ ସମ୍ପର୍କୀୟକୁ ନେଇ ରେଢ଼ାଖୋଲ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିଲେ। ଯେହେତୁ ଯୁବତୀ ରେଢ଼ାଖୋଲ ଆସିଥିଲେ, ସେ ବାବାଙ୍କୁ ଫୋନ୍ କରି ନିଜ ଔଷଧ ପାଇଁ କହିଥିଲେ ଏବଂ ବାବା ଯୁବତୀଙ୍କୁ ବୈଷ୍ଣବ ଝୁଲି ଆଶ୍ରମକୁ ଡାକି ଔଷଧ ନେଇଯିବା ପାଇଁ କହିଥିଲେ। ଯୁବତୀ ଜଣକ ଯାଇ ବାବାଙ୍କ ଆଶ୍ରମରେ ପହଞ୍ଚିଥିଲେ, କିନ୍ତୁ ସେଠାରେ ବାବା ତାଙ୍କୁ ଚାରୋଟି ବଟିକା ଖାଇବାକୁ ଦେଇଥିଲେ। ବଟିକା ଖାଇବା ପରେ ଯୁବତୀ ଜଣକ ଅଚେତ ହୋଇପଡ଼ିଥିଲେ। ଆଉ ଅଚେତ ଅବସ୍ଥାରେ ଯୁବତୀଙ୍କୁ ବାବା କରିଥିଲେ ଦୁଷ୍କର୍ମ।
ଅଭିଯୁକ୍ତ ଯିଏକି ପ୍ରଫୁଲ୍ଲ ମହଲା, ତାଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ଅଭିଯୁକ୍ତ ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କଲେ। ତାପରେ ସେ ରେଢ଼ାଖୋଲ ମେଡ଼ିକାଲ ଆସିକି ଚିକିତ୍ସିତ ହେଲେ ଏବଂ ଥାନାରେ ରିପୋର୍ଟ ଦେଲା ପରେ ଆମେ ମହିଳାଙ୍କ ଅଭିଯୋଗ ଆଧାରରେ ଗୋଟେ କେସ୍ କରିଛୁ, ଦୁଷ୍କର୍ମ କେସ୍ କରିଛୁ ଏବଂ ଯେଉଁ ଅଭିଯୁକ୍ତ ପ୍ରଫୁଲ୍ଲ ମହଲାଙ୍କୁ ଡିଟେନ୍ କରି ମେଡ଼ିକାଲ ଏକ୍ଜାମିନେସନ୍ କରି ଆରେଷ୍ଟ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ।
ପରେ ଯୁବତୀଙ୍କ ଚେତା ଫେରିବାରୁ ତାଙ୍କୁ ଏକ ଅଟୋରେ ବସାଇ ଦେଇଥିଲେ ବାବା। ହେଲେ ଯୁବତୀ ଜଣକ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୁମୂର୍ଷୁ ଅବସ୍ଥାରେ ମେଡିକାଲ ଛକରେ ପଡ଼ି ରହିଥିଲେ। ଖବର ପାଇ ମେଡିକାଲ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା କରିଥିଲେ। ସେପଟେ ଯୁବତୀଙ୍କ ପରିବାର ଲୋକେ ରେଢ଼ାଖୋଲ ଥାନାରେ ଅଭିଯୋଗ ପରେ ପୋଲିସ ଶୁକ୍ରବାର ବାବା ପ୍ରଫୁଲ୍ଲ ମହଲାଙ୍କୁ ଆଶ୍ରମରୁ ଗିରଫ କରିଛି। ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.